बात में लाभ मिलता है, बरकत के लिए अच्छा है।
अच्छा।
धंधे रोजगार के लिए हर बात में लाभ।
दो सिक्के के अंदर रखने पर ये घूमता है?
हाँ, घूमता है।
कैसे दे रहे हो ये?
151 का एक देते हैं। देखो, ये भी घूमता है। ये एक मुखी है शिवलिंग वाला, अपने घर में रखो, धंधे रोजगार के लिए हर बात में लाभ मिलता है, बरकत के लिए अच्छा रहता है।
ଚାଲ ଆସ ଏଇ। ଗାଈ।
ଗୋ ମାତା।
ଗାଈ ହେ।
ସେଠୁ ନେଉଛନ୍ତି। ଗଣେଶ ମନ୍ଦିର, ସନ୍ତୋଷୀ ମନ୍ଦିର, ଗଣେଶ ମନ୍ଦିର। ଚାଲ। ତ ସାଙ୍ଗମାନେ, ଏବେ ପଳେଇ ଆସିଲୁ ଗଣପତି ବାପା ମନ୍ଦିରକୁ। ଏଠି ପ୍ରସାଦ ସବୁ ଏମିତି କିଛି ଅଛି। ଆମର ଛୁଆମାନଙ୍କୁ ଦେଖନ୍ତୁ, ସନ୍ଧ୍ୟାରେ ଆସୁଛୁ ଦୀପାବଳିରେ ଆଜି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି କେମିତି କ'ଣ। ଏ ଦେଖନ୍ତୁ, ଏମିତି କିଛି ଅଛି। ଏଠି ପ୍ରସାଦ ସବୁ ବିକା ହେଉଛି ଆଉ କେତେ ପୁରା ସଜା ହେଇଛି।
ଭୋଗ ହବ।
ଚାଲନ୍ତୁ ନେବା ଏବେ ଲଡ଼ୁ, ଭୋଗ ଲଗେଇବା। ଆଉ ଛୁଆମାନେ ଆଉ ଚାଲିବାକୁ ଶକ୍ତି ନାହିଁ, ଦିନଟା ଯାକ ବୁଲି ବୁଲିକି। ଆମର ସାନଭିର ଗୋଡ଼ କାଟିଲାଣି, ମୋ ସୁନାଟାର। ଇଏ କି ଲଡ଼ୁଟା ଏଇଟା?
ଇଏ ଯୋଉ ତ ବେସନ।
ବେସନ ଲଡ଼ୁ ନାଇଁ?
ଖତରା ବେସନ।
ବେସନ ଲଡ଼ୁ ନାଇଁ, ସେଟା ହେଲେ ଅଛି ନା ମୋତିଚୁରଟା। ମୋତିଚୁର ବି ଲଡ଼ୁ ଅଛି। ଆଉ ଗଣପତି ବାପାଙ୍କର ତ ପ୍ରିୟ ଆପଣମାନେ ଜାଣିଥିବେ ଲଡ଼ୁ। ସେଇ ଲଡ଼ୁ ହିଁ ଭୋଗ ଲଗେଇବା ଏବେ ବାପାଙ୍କୁ। ନା, ମୋତିଚୁର ନାହିଁ, ଏଇଟା ନେବା, ବେସନର ଲଡ଼ୁଟା ନେବା। ଇଏ ଦେଖନ୍ତୁ କେତେ ସାଜସଜା ହେଇଛି ମହାଦେବ, ଆଉ ଢୋଲର ସାଉଣ୍ଡ ହେଲାଣି। ଆଉ ଆମର ତାନ୍ଭି ମା ଆଉ ତାର ଗୋଡ଼ ରହୁନି, ସେ ଡ୍ୟାନ୍ସ କରା ଚାଲିଲାଣି। ହଁ, ହେଲା ହେଲା, ପଡ଼ିଯିବୁ। ଦର୍ଶନ କର, ଜୟ ଗଣେଶ କମେଣ୍ଟ ବକ୍ସରେ ଲେଖିଦିଅ। ଦୀପ ଟିକେ ନାହିଁ, ଦୀପ ନା ମୁଁ ପଚାରିବି କି ଏଠି କେତେ ଟଙ୍କା ଲେଖାଏ ଲଡ଼ୁ କହୁଛି। ତ ଏଇଟା ଉଜ୍ଜୈନର ସବୁଠୁ ବଡ଼ ଗଣେଶ ମନ୍ଦିର। ଆଉ ଏ ଗଣେଶ ମନ୍ଦିରଟାରେ ବେଶୀ ମାନ୍ୟତା ରହିଛି। ଉଜ୍ଜୈନରେ ଯେତିକ ବି ବାହାଘର ସବୁ ମାନେ ଯେଉଁ ବର୍ଥଡ଼େ ଭୋଜି ସବୁ ଯେତିକ ବି ହେଉଛି, ଫାଷ୍ଟ ଇନଭାଇଟ୍ ଏଇଠିକି ହିଁ ଆସିଛି। ଫାଷ୍ଟରେ ଗଣେଶଙ୍କୁ ନିମନ୍ତ୍ରଣ କରିକି ନେଇକି ଯାଉଛନ୍ତି। ଯେହେତୁ ଆଜି ଦୀପାବଳି ଥିଲା, ତ ତେଣୁକରି ସେଇଠି ଢୋଲ ନାଗରା ବେଶୀ ବାଜୁଥିଲା। ତ ଭଗବାନଙ୍କର ସନ୍ଧ୍ୟା ଆଳତି ଚାଲିଥିଲା। ଆମମାନେ ସେଇ ସମୟରେ ଆସିଛୁ ଦର୍ଶନ କରିବା ପାଇଁ ବୋଲିକି। ତାଠୁ ଆଉ ବଡ଼ ପୁଣ୍ୟ କ'ଣ ଅଛି? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଗଣପତି ବାବା କେମିତି କ'ଣ ଦେଖାଯାଉଛନ୍ତି, ମନ୍ଦିରଟା କେମିତି କ'ଣ ହେଇଛି। ଯେହେତୁ ଗଣେଶଙ୍କର ଦୁବ ଭାରି ପ୍ରିୟର, ତ ମୁଁ ଦୁବ ବି ନେଇକିରି ଆସିଛି। ଆଉ ଇଏ ଦେଖନ୍ତୁ, ଚାଲନ୍ତୁ ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଗଣେଶଙ୍କର ଯାହା ବି ମନସ୍କାମନା କରିବା କଥା କରନ୍ତୁ, ଭଗବାନ ନିଶ୍ଚୟ ଭାବରେ ଆପଣମାନଙ୍କର ପୂର୍ଣ୍ଣ କରିବେ।
ସୁନାରେ ଗଣପତି ବାବା
ଏ ଦେଖନ୍ତୁ, ଇଏ ଆମର ଭଗବାନ ଗଣେଶ ଏଇଠି ତଳେ ବସିଛନ୍ତି, ବିରାଜମାନ କରିଛନ୍ତି।
ଆଉନା ରେ। ଦେଖନ୍ତୁ, ଏଇଟା ସୁନାରେ ହେଇଥିଲା ଗଣେଶଟା।
ଗଣପତି ବାବାଙ୍କର ସୁନାରେ ମୂର୍ତ୍ତି ଏଇଟା। ଆଉ ଏଇଟା ତାର ପରିକ୍ରମା, ଚାରି ବାଟୁଳି ବୁଲିବାର ପରିକ୍ରମା। ସେଇ କାହିଁ ଲୋ? ଏଇ ଆଣିଲୁନୁ, ତୁ ତ ପଳେଇଲୁ ଆଉ ସେ ଦେଲା ଆଉ ସେ ବାସ୍କେଟ ଛାଡ଼ିଦେଲି। ନାଇଁ, ତାର ଯୋଉ ପ୍ରସାଦ।
ଏଠି ଅଛନ୍ତି ଦେଖନ୍ତୁ ଆମର ହନୁମାନଜୀ। ଆଉ ସାଇଡ଼୍ ଗୁଡ଼ାକରେ ବହୁତ ସାରା ମନ୍ଦିର ଅଛି। ଆଉ ଏଠି ଆମର ହନୁମାନଜୀ ଅଛନ୍ତି। ଆମର ତାନ୍ଭି ମା ଭିତରକୁ ଚାଲି ଯାଉଛି।
ଦେଖ ଶାନ୍ତି ଦେଖ ଆଉ।
ଦୀପାବଳିରେ ତ ଦୀପ ନ ଲଗେଇଲେ ଭଲ ଲାଗିବନି। ଆହୁରି ମନ୍ଦିର ଆସିକି ଏଇନା ତ ଆମେ ଦୀପ ଆଣିନଥିଲୁ, ଭୁଲି ଯାଇଥିଲୁ। ଆଉ ପୂଜା ସବୁ ପ୍ରସାଦ ସବୁ ମାନେ ଭୋଗ ଲଗେଇ ସାରିବା ପରେ ଭାଇ ଯାଇକିରି ପୁଣି ଦୀପ ନେଇକିରି ଆସିଲେ। ତ ଏବେ ଲାଷ୍ଟରେ ଆମେ ଏଠି ମହାଦେବଙ୍କ ପାଖରେ ଦୀପ ଲଗାଉଛୁ। ଆଉ କେତେ ସାରା ଦୀପ ଲଗେଇଛନ୍ତି ଲୋକମାନେ, ସବୁ ଶ୍ରଦ୍ଧାଳୁମାନେ ଆସିକିରି ଦେଖନ୍ତୁ। ଆମର ମା ଝିଅ ତିନି ଜଣ ତିନିଟା ଦୀପ ଲଗେଇ ଦେଉଛୁ। ଭାଇ ପଛରେ ଅଛନ୍ତି, ତାଙ୍କେ ବି ଆସିକିନା ପୁଣି ଲଗେଇବେ। ତ ଭିଡ଼ିଓ ଟିକେ ଲେଟ୍ରେ ଆସିଛି, ଆଉ ସେଥିପାଇଁ ବୋଲିକିରି ସରି, କିନ୍ତୁ ଢେର ସାରା ଭଲ ପାଇବା ଦେବେ ଭିଡ଼ିଓରେ, ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ ମୋର ଆଶା। ଆଉ ଆର ପରେ ପୁଣି ନେକ୍ସଟ ଭିଡ଼ିଓ ଆସିବ ଆମର ମମଲେଶ୍ୱର ଆଉ ଓମକାଲେଶ୍ୱରଙ୍କର, ତ ଦେଖିବା ପାଇଁ ଭୁଲିବେନି।
ବଢ଼ିଆ ଭାବରେ ଦୀପାବଳି ସଜା ହେଇଛି। ଲର୍ଜ ଯାକ।
ୟାର ନେକ୍ସଟ ପରେ କାଲି ପରଦିନ ଭିତରେ ଆସିଯିବ।
ଆମେ କିନ୍ତୁ ସିଆଡ଼େ ମହାକାଳେଶ୍ୱର ପାଖରେ ଆମର ଲର୍ଜ
ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଇଏ ଦେଖନ୍ତୁ, ଆମେ ମନ୍ଦିର ଭିତରୁ ବାହାରକୁ ଆସିଗଲାଣି।
ଯାକ ଏଇଠି। ଗଣେଶ ମନ୍ଦିର ପାଖରେ ଏଠି ଦେଖନ୍ତୁ ଝଟା ସବୁ ପନିପରିବା ଅଛି। 40 के पाव ମୁନିକା, 40 ଟଙ୍କା ପାଉ, ମାନେ କେତିକି ରେଟ୍। କିନ୍ତୁ ଗ୍ରୀନ୍ ଗ୍ରୀନ୍ ସବୁ ଅଛି। ଶୁଖିଯିବନି କି? ଆମେ ପରଦିନ ଯିବା, ଶୁଖିଯିବନି ମୁନିକା? ଯା କାଲି ଓମକାଳେଶ୍ୱର ଯିବା।
वो वाला सूख जाएगा।
परसों परसों जाएंगे। ପୁରା କାଚରେ ଦେଖନ୍ତୁ ସାଙ୍ଗମାନେ ମନ୍ଦିରଟା ପୁରା। भगवान महावीर के आदर्श जीवन का भव्य ଦୃଶ୍ୟ। ଭଗବାନ ମାନେ ଯେତେବେଳେ ମାନେ ମନୁଷ୍ୟ ଜନ୍ମ ନେଇଥିଲେ ଫାଷ୍ଟ କିନା। ଦେଖ, ଏପଟେ ଏମିତି ଆସିକି ଏପଟେ ଆସିବା ନା, ଏ ଉଲ୍ଟା ଯିବାର ନାହିଁ ମା, ଏପଟେ ଆସ ଆସ। ଏଇଠୁ ଏମିତି ଗୋଟେ ପରିକ୍ରମା କରିଦା, ଯିବା ହାରି। ଦେଖନ୍ତୁ ସାଙ୍ଗମାନେ, ପୁରା କେତେ କାଚରେ ମନ୍ଦିରଟା ହେଇଛି। ଆସ, ପରିକ୍ରମା କର, ପରିକ୍ରମା କର, ପରିକ୍ରମା ଗୋଟେ କରିଦେଇକି ଯା ହାରି, ଆସ। ଆଁ ବୌଦ୍ଧ ଦେବ, ଆସ, ପରିକ୍ରମା କର।